ଶେଷରେ କବି କଣ ବୋଲି ଲେଖିଲେ?
8 5 ଧରି କହୁଅଛି ତତେ।
ଚାରି ସୁତ ଭ୍ରାତା ଆଣିଦେବୁ ମତେ।
ହଁ।
8ରେ 5 ମିଶିଲେ କେତେ ଗୋ ମା?
13।
13 ନକ୍ଷତ୍ର ଗଣନାରେ କଣ ଅଛି?
ହସ୍ତା।
ରେ ଦୂତି, ରେ ମିତଣୀ, ତୋର ଆଜି ମୁଁ ହସ୍ତ ଧରି କହୁଛି, ରୋହିଣୀଙ୍କ ସୁତ ବଳରାମଙ୍କର ଭାଇ ଶ୍ରୀକୃଷ୍ଣଙ୍କୁ ମୋ ପାଖକୁ ଆଣିଦେବୁ।
ହଁ। ହଁ। ବଳରାମ, ଶ୍ରୀକୃଷ୍ଣ, ହଁ।
ରାଧା ସଖୀମାନଙ୍କୁ କହିବାରୁ ସଖୀମାନେ ସଜ ହେଇକିରି ତୁମର ଭାଇ ଶ୍ରୀକୃଷ୍ଣଙ୍କୁ ଆଣିବା ପାଇଁ ଗଲେ। ଏହିପରି ତୁମର ଭାଇ ଭାରି ନଟକୁଟିଆ ପୁରୁଷ।
ଦୂତବର, ଆରେ ମୋ ଭାଇ ଶ୍ରୀକୃଷ୍ଣ ସେ ପ୍ରକୃତରେ ନଟକୁଟିଆ ନୁହନ୍ତି ମ।
ଆଉ
ମାନିନୀ ରାଧାଙ୍କ ମାନ ଅଭିମାନ ଗୁମାନ ଦୂର କରିବା ପାଇଁ ଏହିପରି କିଛି ହଟହଟା କରିଥିଲେ, କିନ୍ତୁ ସେ ପ୍ରକୃତରେ ନଟକୁଟିଆ ନୁହନ୍ତି। ଅର୍ଜୁନକୁ କହିଦିଅ, ସେ ଫଳ ଗ୍ରହଣ କରିବେ।
ଇଏ ଯେ ଫଳ ରଖୁନ ହେ।
କଣ? ନା।
ଅଖ ହେ ପାର୍ଥ।
ଏ ବାରି ଜଜ ଭଣଜା
ଭଗ୍ନି ଆଜ ଆସିଛି ହେ ବାରି ଜଜ ଭଣଜା।
ମଣିମା, ବାରି ବୋଲନ୍ତେ ଜଳରୁ ଜାତ
ଜଳ,
ମାଛ, ମାଛ, କଙ୍କଡ଼ା, କଇଁଚ, ଗେଣ୍ଡା, କୋଚିଆ।
ଗୋଟେ କାମ, ଆକୁ ଘରକୁ ପଠେଇ ଦିଅ,
ଇଏ ଯୋଉ ଇନ୍ତି ହଉଛି, ଆକୁ କଣ କରିବାରେ ସୁସନ୍ଦ?
ପାଟିଟା ସିଲେଇ ଦିଅ।
ମୋ ମୁଣ୍ଡଟାକୁ ଖରାପ କରିଦେଲାଣି ବାୟାରେ।
ତମ ମୁଣ୍ଡ ତ ଆଗରୁ ଖରାପ ଆଉ।
ତମେ ବିସ୍ତାପ ହଉଛ।
ଆଉ ବିସ୍ତାପ ବୋଲେ ଦେଖୁନ, ଜଳୁ ଜାତ ଗେଣ୍ଡା କଞ୍ଚିଆ ମାଛ କଣ କହୁଛି।
ତମେ କେତେ ବିସ୍ତାପ ହଉଛ ହୁଅ, କିଛି କହିବାର ନାହିଁ। ତା ମାଇକିନା ମତେ କାନେ କାନେ ପହରଦିନ ଯୋଉ ଯାଇଥିଲି ତାଙ୍କ ଗାଁକୁ ନାଚକୁ ଡାକିବା ପାଇଁ, ତା ମାଇକିନା କାନେ କାନେ ମତେ କହିଛି, ହେଇଠି ଦିଅର ବାବୁ ଆଉ ଭାଇ ବାଇଆ ଭାଇନାକୁ ନଉଛ, କିଏ ହେଲା ହାତ ନଗେଇ ଦବନି ତାକୁ।
ଆଉ କଣ କରିବ?
ଆକୁ ବାଡା ମାରା କିଛି କରିବନି, ଟୋଟାଲି ହାତ ନଗେଇବନି। 10 ନଉତିଆ ଅଖାରେ ଭର୍ତ୍ତି କରିଦବ, ଗୋଟେ ଆମ୍ବ ଗଛ ଦେଖିକିରି ବଡ କୁଆ ଦେଖିକିରି ଦଉଡି ବାନ୍ଧିକିରି ଓହଳେଇ ଦବ। ଏଡେ ଏଡେ କୋଡି ବେଣ୍ଟରେ ଖାଲି ମନ ଇଚ୍ଛା ଯୋଉଠି ବାଜୁଛି ବାଜୁ କହିକି ପିଟିବ।
ରକ୍ତ ବାହାରିବନି, ଭିତିରି ମାଡ଼ ଦବ।
ଏମିତି ବାଡଉଥିବ, ଯଦି ହାଲିଆ ହେଇଗଲେ ବେଲେ ଆଉଥରେ ଏମିତି ଗେଞ୍ଜି ଗେଞ୍ଜି ଦଉଥିବ।
ବୋଲେ ଇଏ ଠିକ ବାଟକୁ ପଳେଇ ଆଇବ। କଣ ଛାଡୁଛି ନା କଣ?
ଶୁଣେ, ନଇଁକିରି ପବନ ଛାଡୁଛୁ। ଜଳରୁ ଜାତ ପଦ୍ମ ବୋଲି କହ।
ପଦ୍ମ।
ଆଉ କେମିତି?
ପଦ୍ମରୁ ଜାତ ତାଙ୍କର ଭଣଜା ତାଙ୍କର ଭଗ୍ନୀ ହେଲେ ସୁଭଦ୍ରା ଯୋଉ ଫଳ ଆଣିଛନ୍ତି, ସେଇଟା କେମିତିକାର ଫଳଟା?
ରାଧା, ଶ୍ରୀକୃଷ୍ଣ, ମୁଁ ନିଜ ସୁଭଦ୍ରା। କୋଉ ପ୍ରକାର ଫଳ?
ବୃକ୍ଷ ଗ୍ରୀବାସ ନଚ ପକ୍ଷୀ ରାଜ,
ନାରୀ ସୁନାମା ନଚ ରାଜକନ୍ୟା, ବିଭୂତି ଦ୍ୱାର ନଚ ଦେବ ଗଙ୍ଗା,
ତ୍ରିନେତ୍ରଧାରୀ
ନଚ ଶୂଳପାଣି, ବକ୍ର ପ୍ରହାରୀ ନଚ ରାମଚନ୍ଦ୍ର,
ବକ ପ୍ରହାରୀ
ନଚ ରାମଚନ୍ଦ୍ର।
ଏହିପରି ଫଳ
ଆଣିଛି ହେ ବାରିଜ ଭଣଜା। ଧୋକା ଦେଇ ସୁଖେ ରହିବି ଭାବୁଛୁ, ସଜା ଦେଇ ମଜା ମାରିବି ଭାବୁଛୁ। ଧୋକା ଦେଇ ସୁଖେ ରହିବି ଭାବୁଛୁ, ସଜା
ଛୋଟ ଛୋଟ ପିଲାମାନଙ୍କୁ ପଚାରିବି।
ହଁ।
ଯୋଉ ପିଲାଟା ଆଗେ କହିଦବ ତାକୁ 5 ଟଙ୍କା ପୁରସ୍କାର ଦେବି।
ସେଟା ଆଣିଦେ।
ଫଳଟି ବୃକ୍ଷ ଅଗ୍ରେ ବାସ କରିଛି ଟିପ ଉପରେ, କିନ୍ତୁ ପକ୍ଷୀରାଜ ନୁହନ୍ତି। ଫଳଟି ନାରୀ ନାମ ବହିଛନ୍ତି, କିନ୍ତୁ ରାଜକନ୍ୟା ନୁହନ୍ତି। ଫଳଟିରେ ତିନୋଟି ଆଖି ଅଛି, କିନ୍ତୁ ମହାଦେବ ନୁହନ୍ତି। ଫଳଟି ବକ୍ର ପରି ଧାରଣ କରୁଛନ୍ତି, ପ୍ରଭୁ ରାମଚନ୍ଦ୍ର ନୁହନ୍ତି। ଫଳଟି ଭିତରେ ପାଣି ଭର୍ତ୍ତି ହେଇକିରି ଅଛି, କିନ୍ତୁ ଦେବଗଙ୍ଗା ନୁହନ୍ତି। କି ଫଳଟା ପିଲେ?
ନଡ଼ିଆ।
ଦେଇଦିଅ, ଦେଇଦିଅ, ପଇସା ଦେଇଦିଅ।
ବଢିଆ ଷ୍ଟାଇଲ ୱାଚରେ ଲଗେଇଛ କି?
ଆଉ ଏବେ ତ ଜଗା ହେଇନି, ପୁଅ ଏମିତି କହୁଛି ଗୋଟେ।
କଣ କହିଲ?
ନଡ଼ିଆ।
କେତେ ଛୋଟ ପିଲାଟା କେମିତି କହିଲେ ରେ?
କହିଦବନି କି ମାଷ୍ଟେ? ତମେ ତ ଯୋଉ ଫିଟେଇକିରି କହିଦେଲ।
କଣ?
ଫିଟେଇକିରି କହିଦେଲ, ନଡିଆର ତିନିଟା କଣା।
ତତେ ଭଲ ଜଣା।
କହିଲା।
ଆଁ?
ଦେଇଦେ ତା ପଇସା।
ମୁଁ ଯୋଉ କହିଲି ଫଳଟି ବୃକ୍ଷ ଅଗ୍ରେ ବାସ କରୁଛି ବୋଲି।
ଜାଣିଦେଲା ଆଉ କଣ ଯାଦୁକୁଣ୍ଡିଆ ହେଇଛି କି?
ମାତ୍ର ରାତି ପାଇଲେ ମତେ ଟଙ୍କାଟେ ଦବ, ହେଲା?
ମତେ ଟଙ୍କା ଦବୁ।
ଠିକ ନଡିଆ କହିଲେ। କାହିଁକି ନାରୀ ନାମ ବହିଛି ନାରିକେଳ। ଫଳଟି ଭିତରେ ପାଣି ଭର୍ତ୍ତି ହେଇକିରି ଅଛି, ତାର ପୁଣି ତିନୋଟି ଆଖି ଅଛି। ହେଲେ ବାଇଆ, ନଡିଆ ହେଇଥିଲେ ତ ସୁଭଦ୍ରା ମତେ ଦେଇ ଦେଇଥାନ୍ତେ।
ଦେଇଦେଲା, ତମକୁ ଜଣା, ମତେ ହେଲେ ଦେଇଦେଲା।
ପ୍ରଶ୍ନ ଠିକ ଆଉଛି ନଡିଆ ବୋଲି, କିନ୍ତୁ ସୁଭଦ୍ରା ନଡିଆ ଆଣି ନାହାନ୍ତି, ଆଉ ଗୋଟେ କଣ ଆଣିଛନ୍ତି।
କୋଉଟା?
ଫଳ ନ ଫଳିବା ବୃକ୍ଷ
ନାମ ବହିବା ପ୍ରତ୍ୟକ୍ଷ, ଫଳ ନ ଫଳିବା।
ଆଜ୍ଞା, ଫଳ ନ ଫଳିବା ବୃକ୍ଷ ନାମ ବହିବା ପ୍ରତ୍ୟକ୍ଷ, ଆଜ ତାର ସୁତେ ଫଳ
ଦେବୀ ବୋଲୁଛି ବାରିଜ ଭଣଜା, ଆଜ ଆସିଛି ରେ ବାରିଜ ଭଣଜା। ତତେ ଭଲ ପାଉଛେ, ଭଲ ପାଉଥିବି, ତତେ ଦିଲ ଦେଇଛେ ରେ, ଜାନ ଦେଇଦେବି। ତତେ ଭଲ ପାଉଛେ, ଭଲ ପାଉଥିବି, ତତେ ଦିଲ ଦେଇଛେ ରେ, ଜାନ ଦେଇଦେବି। ଜାନିଥାରେ ଦିବାନା ତୋର ମୁହିଁ ଦିବାନୀ, ଓ ମାଇ ଲଭ୍, ସବୁ ଜନମରେ ଭଲ ପାଇବି ମୁଇଁ ତ ଦିବାନୀ, ସବୁ ଜନମରେ ଭଲ ପାଇବି ମୁଇଁ ତ ଦିବାନୀ ନାଲୋ।
ଚୁପ୍।
ପୁଚ।